ସୋ ହେ ଗାଏସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ବର୍ଷା ବର୍ଷା ଗଲା, ଟିକେ ରୁହ, ଫଟୋ ଉଠେଇବା। ମୁଁ ଟିକେ ଫଟୋ ଉଠେଇବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଇଗଲା ଗଣେଶ ଚତୁର୍ଥୀ, ମାନେ ଆଜି ହେଇଗଲା ଗଣେଶ ପୂଜା। ତ ଚାଲନ୍ତୁ, ଆଜିର ଡେଟାକୁ, ମାନେ ଆଜିର ଦିନଟାକୁ ବହୁତ ହି ଭଲ ଭାବରେ ଏନ୍ଜୟ କରିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ଯେ କେମିତି କ'ଣ ଆଜିର ଦିନଟାକୁ ମୁଁ ଏନ୍ଜୟ କଲି। ତ ଚାଲନ୍ତୁ, ଫାଷ୍ଟ ତ ମୁଁ ଏବେ ଗାଧୁଆ ପାଧୁଆ ସାରି ଟୋଟାଲ୍ ରେଡ଼ି ହେଇସାରିଛି, ଦେଖିପାରୁଥିବେ ଟୋଟାଲ୍ ରେଡ଼ି ହେଇସାରିଛି। ତ ଫାଷ୍ଟ ତ ମୁଁ ଯିବି କୁଆଡ଼େ? ଫାଷ୍ଟ ତ ମୁଁ ଯିବି ରଣପୁର କୋଚିଂ ସେଣ୍ଟର। ତ ଚାଲନ୍ତୁ, ରଣପୁର କୋଚିଂ ସେଣ୍ଟର ସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବ।
ସାଙ୍ଗମାନେ, ମୁଁ ତ ଘରୁ ବାହାରିକି ଆସିଲି ଏବଂ ବାଟରେ ମଧ୍ୟ ବହୁତ ଖରା ହେଉଥିଲା ଏବଂ ତାପରେ ଆସିକି ମୁଁ ପହଞ୍ଚିଗଲି। ଏବଂ ଫାଷ୍ଟ ଆପଣ ଦେଖିପାରୁଥିବେ ଆମ କୋଚିଂର ଫାଷ୍ଟ ଇଣ୍ଟରଫେସ୍ଟା କିଛି ଏମିତିଆ। ଏବଂ ତାପରେ ସାଙ୍ଗମାନେ, ଆମର କୋଚିଂରେ ମଧ୍ୟ ଭୋଜି ହେଉଥିଲା, କାରଣ ଆମର ଗଣେଶ ପୂଜା ପାଇଁ ଭୋଜିର ଆୟୋଜନ ହେଇଥିଲା। ତ ସେଥିପାଇଁ ମାନେ ଆମର କୋଚିଂର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ ଏଠାରେ ଭୋଜି ତିଆରି କରିବାରେ ବ୍ୟସ୍ତ ଥିଲେ ଏବଂ ଆପଣ ଦେଖିପାରୁଥିବେ ଯେ କେଉଁପରି ଭାବରେ ଭୋଜି ମଧ୍ୟ ତିଆରି ଚାଲିଥିଲା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯିବାରେ ଯେହେତୁ ଲେଟ୍ ହେଇଗଲା କୋଚିଂ, ତ ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ପାଇଥିଲି ଯେ ଆମ କୋଚିଂଠା, ମାନେ ଯେଉଁଠି ଆମର ଠାକୁର ପୂଜା ହେବେ, ତ ସେ ଜାଗାଟା କେମିତି ଡେକୋରେଟ୍ ହେଇଛି, ତ ଆପଣ ଫାଷ୍ଟ ଦେଖିଦିଅନ୍ତୁ ଏବଂ କେମିତି ଲାଗୁଛି ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ।
गणनायकाय गणदैवताय गणाध्यक्षाय धीमहि गुणशरीराय।
ତ ଦେଖନ୍ତୁ ସାଙ୍ଗମାନେ, ତ ତାପରେ ମୁଁ ଯାଇକି ପହଞ୍ଚିଲି ଏବଂ ପହଞ୍ଚିଗଲା ପରେ ଦେଖିପାରୁଥିବେ ଯେ ଏବେ ପୂଜା ପୂଜି ଚାଲିଛି। ଠାକୁରଙ୍କ ଅଲରେଡ଼ି ଅଧା ପୂଜା ସରିଲାଣି ମୁଁ ଗଲା ଆସିକି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्र।
ଥରେ ଲିପା ଫଟେଇ ପାରିବୁ? ଏ ହେ, ଥରେ ଫଟେଇ ପାରୁନି, ଥରକରେ।
ଭିଡିଓ କରୁଛି, ଦେଖୁଛନ୍ତି।
ଥରକରେ ତ ଫଟେଇ ପାରୁନି ଆଉ।
ଏଇଟା କେଡେ ବଡ ହେଇଛି ଜାଣିଛୁ ନା ନାଇଁ?
ଯାର ପଚା ନଡ଼ିଆ ବାଲା ତାର ଭଲ ଶୁଭ। ଦେଖ, ଥରକରେ ଫଟେଇ ଦେଲା। ନା, ଇଏ ଲିପା ନୁହଁ,
ଖାଉଛି।
ସତ।
ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ତ ପୂଜା ଚାଲିଥିଲା ଏବଂ ମୋ ସାଙ୍ଗ ମାନସ ଆସିଥିଲା, ତ ତାକୁ କହିଲି ଚାଲ। ସେ ଯେହେତୁ ଗାଡ଼ି ଆଣିଥିଲା, ମୁଁ କହିଲି ଚାଲ, ରଣପୁରରେ ଯେଉଁ ଯେଉଁ ଜାଗାରେ ପୂଜା ହେଉଛି ତ ଚାଲ ବୁଲିକି ଆସିବା ଭାରି। ତ ଫାଷ୍ଟ ତ ମୁଁ ଗଲି ବାହାରିକି ଏବଂ ଫାଷ୍ଟ ଆପଣ ଦେଖିପାରୁଥିବେ ଯେ ରଣପୁର ଜଗନ୍ନାଥ ମନ୍ଦିର। ତ ଆପଣଙ୍କୁ କେମିତି ଲାଗିଲା ଜଗନ୍ନାଥ ମନ୍ଦିର, ତ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
ଦେଖନ୍ତୁ ସାଙ୍ଗମାନେ, ରଣପୁର ପରିବା ମାର୍କେଟର ଦୃଶ୍ୟ।
ଏବଂ ତାପରେ ସାଙ୍ଗମାନେ, ପରିବା ମାର୍କେଟ ତ ଆପଣ ଦେଖିଦେଲେ ଏବଂ ଦେଖିପାରୁଥିବେ ଗହଳି ପୁରା ଅଲଗା ରେଟ୍ରେ ଅଛି। ତ ଯେହେତୁ ଆଜି ଗଣେଶ ପୂଜା, ତ ସେଥିପାଇଁ ଗହଳି ମଧ୍ୟ ହେଇଛି ଜୋରଦାର ଏବଂ ରଣପୁରର ବହୁତ ଜାଗାରେ ହିଁ ହେଇଛି ପୂଜା। ତ ଆପଣଙ୍କୁ ଦେଖେଇବି, ବଟ୍ ଯଦି ପୂଜା ହେଇଯାଇଥିବ ଭଲ କଥା, ଆପଣଙ୍କୁ ଦେଖେଇଦେବି। ଯଦି ପୂଜା ହେଇନଥିବ ତ ଆପଣଙ୍କୁ କେମିତି ଦେଖେଇବି? ତ ଚାଲନ୍ତୁ ଦେଖିବା କେଉଁଠି କେମିତି ଡେକୋରେଟ୍ ହେଇଛି, ସବୁକିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଆପଣ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଫୁଲି ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଇଟା ପଞ୍ଚୁଦୋଳ ପଡ଼ିଆରେ ହେଇଛି। ତ ଏଠି ଯେଉଁ ପୂଜାଟା ହେଉଛି, ତ ଏଇଟା ହାଟ ସାହି ତରଫରୁ ହେଉଛି ନା କ'ଣ, ମୁଁ ଠିକ୍ସେ ଜାଣିନାହିଁ। ତ ଏଠି 2 ଦିନ ନା 3 ଦିନ ଧରିକି ପାଲା ହେବ ବୋଲି ପେଣ୍ଡାଲ ମଧ୍ୟ ହେଇଛି। ଏଠାର ତ ଡେକୋରେସନ୍ ବହୁତ ଭଲ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଏବଂ ସାଙ୍ଗମାନେ, ରଣପୁରରେ ବହୁତ ଜାଗାରେ ହେଇଛି, ବଟ୍ ତାଙ୍କର ଫଟୋ ମୋତେ ମିଳିଲାନି। ମୂର୍ତ୍ତିମାନଙ୍କର ଫଟୋ ମୋ ପାଖରେ ନାହିଁ, ତେଣୁ ଆପଣଙ୍କୁ ଦେଖେଇ ପାରୁନି। ଯେଉଁ ଯେଉଁ ଜାଗାରେ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏବଂ ଆଗକୁ ହାଟ ସାହି ମୁହଁରେ ହିଁ ଗୋଟେ ମୂର୍ତ୍ତି ପୂଜା ହେଇଛି, ତ ଆପଣ ଦେଖିପାରୁଥିବେ। ତ କେମିତି ଲାଗୁଛି ଏଇଠା ଡେକୋରେସନ୍ ଆଉ କେମିତି ଲାଗୁଛି ମୂର୍ତ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା ଆମର ରଣପୁର ବ୍ୟାଙ୍କ ପଛକୁ, ମାନେ ବ୍ୟାଙ୍କ ଯିବାକୁ ଆଉ ଅଳ୍ପ ବାଟ ଥିବା, ତ ତା ପଛକୁ ହିଁ ଗୋଟାଟି ପୂଜା ହେଉଛି, ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ସାଙ୍ଗମାନେ, ଆପଣ ଦେଖିଦିଅନ୍ତୁ ଯେ ରଣପୁରର ଜଗନ୍ନାଥ ମନ୍ଦିର, ମା ମଣିନାଗ ମନ୍ଦିର ଏବଂ ପରିବା ମାର୍କେଟ, ତ ଏଇ ତିନୋଟି ଜାଗାର ସିନ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଫଟୋ ତ ମୋତେ ମିଳିଲାନି, କାରଣ ମୁଁ ବହୁତ ଚେଷ୍ଟା କଲି, ବଟ୍ ମିଳିଲାନି। କାରଣ ମୋର ଯେତିକି ଫ୍ରେଣ୍ଡ ଅଛନ୍ତି ତାଙ୍କୁ ପଚରା ପଚରି କଲି ଯେ ଫଟୋ ପାଇଁ, ବଟ୍ ସେମାନଙ୍କର ରିପ୍ଲାଏ ଆସିଲା କି କିଏ ଡିଲିଟ୍ କରିଦେଇଛି ଆଉ କିଏ ରିପ୍ଲାଏ ହିଁ ଦେଲାନି। ତ ଛାଡ଼, କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁଣି ଥରେ ଆସିକି କୋଚିଂରେ ପହଞ୍ଚିଗଲି ଏବଂ ଏଠାରେ ଅଲରେଡ଼ି ପୂଜା ସରିଲାଣି ଏବଂ ମୁଁ ମୋ ସାଙ୍ଗ ଦୁଇ ଜଣ ଯାକ ଚାଲି ଯାଇଥିଲୁ ସିଆଡ଼େ ବୁଲିବାକୁ, ତ ସେଥିପାଇଁ ପୁଷ୍ପାଞ୍ଜଳି ମଧ୍ୟ ଦେଇପାରିନଥିଲୁ ଏବଂ ପରେ ଆସିଲା ପରେ ମଧ୍ୟ ପୁଷ୍ପାଞ୍ଜଳି ଦେଲୁ। ଏବଂ ଏହାପରେ ସାଙ୍ଗମାନେ, ଆମର କୋଚିଂରେ ବହୁତ ସାରା ପ୍ରୋଗ୍ରାମ୍ ହେଇଥିଲା, ଯେମିତିକି ନାଚ ଗୀତ। ତ ପ୍ରୋଗ୍ରାମ୍ ଚାଲିଥିଲା, ବଟ୍ ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ, କାରଣ କପିରାଇଟ୍ କ୍ଲେମ୍ ବାଜିବାର ବହୁତ ଚାନ୍ସ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଏବଂ ତାପରେ ଭୋଜି ଭାତର ମଧ୍ୟ ଆୟୋଜନ ଯେହେତୁ ହେଇଥିଲା, ତ ଭୋଜି ଭାତ ମଧ୍ୟ ତିଆରି ସରିଥିଲା, ତ ତାକୁ ମଧ୍ୟ ଖାଇବା ପାଇଁ ସବୁ ପିଲା ଖୁସିରେ ବସିଥିଲେ। କିନ୍ତୁ ଘଟିଲା କିଛି ଏମିତି ଯାହାଦ୍ୱାରା ସମସ୍ତେ ମଧ୍ୟ ଫୋପାଡ଼ିବାକୁ ବାଧ୍ୟ ହେଲେ ତାଙ୍କର ଖାଦ୍ୟକୁ। କ'ଣ ଘଟିଲା ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ସାଙ୍ଗମାନେ, ଫାଷ୍ଟ ତ ସେମାନଙ୍କୁ ପରସା ପରସି କରିକି ଦିଆ ହେଇଗଲା ଏବଂ ସେମାନେ 1ରୁ 2 ଘଣ୍ଟା ଖାଇଛନ୍ତି ନା କ'ଣ, ମୁଁ ଠିକ୍ସେ ଜାଣିନି, ବଟ୍ 1ରୁ 2 ଘଣ୍ଟା ଖାଇଥିବେ। ତ ଅଚାନକ ମେଘ ପବନ ଆସିଲା ଏବଂ ତାଙ୍କର ଖାଦ୍ୟରେ ଧୂଳି ପଶିଗଲା, ଧୂଳି ବାଲି ମାଟି ସବୁ ପଶିଗଲା। ତ ସେଥିପାଇଁ ବାଧ୍ୟ ହେଇକି ସେମାନେ ଫୋପାଡ଼ିଲେ ଏବଂ ବହୁତ ଜିନିଷ ଏଠି ନଷ୍ଟ ହେଇଗଲା। ତ ଛାଡ଼ନ୍ତୁ, ଯାହା ବି ହବାର ଥିବ ହବ ନା, ତାକୁ କିଏ ଅଟକେଇ ପାରିବ? ତ ସେଠୁ ଆସିଲା ପରେ ଆମେ ତଳେ ଆସିକି ଖାଇଦେଲୁ ଏବଂ ଖାଇସାରିଲା ପରେ ଯିଏ ଯାହା ଘରକୁ ପଳେଇଲେ। ଏବଂ ତା ଛଡ଼ା ମୁଁ ଆପଣଙ୍କୁ ଆମ ଗାଁରେ ଯେଉଁ ପୂଜା ହେଉଥିଲା, ମୁଁ କୌଣସି ବି ଭିଡ଼ିଓ କରିପାରିଲାନି, କୌଣସି ବି ଭିଡ଼ିଓ କରିପାରିଲି ନାହିଁ, କାରଣ ମୁଁ କୋଚିଂରୁ ଯେଉଁ ଆସିଲି, ଫାଇନାଲି ପୁରା ଓଦା ହେଇକି ହିଁ ଆସିଲି ଘରକୁ, କାରଣ ମେଘ ବର୍ଷା ପଡ଼ୁଥିଲା। ଏବଂ ଆଉ ଯେହେତୁ ମେଘ ବର୍ଷା ଲାଗି ରହିଲା, ମୁଁ ଆଉ ଗାଁରେ ମଧ୍ୟ କେଉଁଠି ଦେଖେଇ ପାରିଲିନି କେମିତି କ'ଣ ପୂଜାପୂଜି ହେଇଥିଲା। ବଟ୍ ଫଟୋ ମିଳିଯାଇଥିଲା ଯେ ଆମ ଗାଁରେ ଯେଉଁଟା ଆମର ପୁରା ଏକ ନମ୍ବର ମୂର୍ତ୍ତି ହେଇଥିଲା, ତ ତାର କିଛି ଫଟୋ ମିଳିଯାଇଥିଲା। ତ ଆପଣ ଫଟୋଟାକୁ ହିଁ ଦେଖିଦିଅନ୍ତୁ। ଏବଂ କିଛି ରାତିରେ ମଧ୍ୟ ପ୍ରୋଗ୍ରାମ୍ ହେବ ବୋଲି ଥିଲା, ମେଘ ବର୍ଷା ଯୋଗୁଁ ବନ୍ଦ ହେଲା। ଏବଂ ଆମର ନୂଆଖାଇ ଦିନ, ତ ତା ପରଦିନ ହିଁ ହେଇଥିଲା, ବଟ୍ ମୁଁ ଗଲିନି। ସେଦିନ ମଧ୍ୟ ମେଘ ବର୍ଷା ପଡ଼ିଲା। ଆଉ ଗଲେ ବି ଆପଣମାନଙ୍କୁ କ'ଣ ବି ଦେଖେଇଥାନ୍ତି, କାରଣ ସେଠି ମ୍ୟୁଜିକ୍ ବାଜିଲେ କପିରାଇଟ୍ କ୍ଲେମ୍ ବାଜିଯିବ, ସେଥିପାଇଁ ଗଲି ନାହିଁ। ତ ସେଠି ଆମ ଗାଁର ଛୋଟ ଛୋଟ ଭଉଣୀମାନେ ଡ୍ୟାନ୍ସ କରୁଥିଲେ। ସେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।